ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ପିପିଲି ଦଖଲ ପାଇଁ ବିଜେଡି ବ୍ରିଗେଡ୍ ପ୍ରସ୍ତୁତ। ଚାରି ବରିଷ୍ଠ ନେତାଙ୍କୁ ଉପନିର୍ବାଚନ ପରିଚାଳନା ଦାୟିତ୍ୱ ଦେଲେ ବିଜେଡି ସୁପ୍ରିମୋ। ପିପିଲି ପାଇଁ ବିଜେଡି ବ୍ରିଗେଡ୍ ପ୍ରସ୍ତୁତ। ଉପନିର୍ବାଚନ ପାଇଁ ରଣନୀତି ସ୍ଥିର କରିବାକୁ ଚାରିଜଣ ବରିଷ୍ଠ ନେତାଙ୍କୁ ଦାୟିତ୍ୱ ଦେଲେ ବିଜେଡି ସୁପ୍ରିମୋ। ପିପିଲି ପର୍ଯ୍ୟବେକ୍ଷକ ପ୍ରତାପ ଦେବଙ୍କ ସହ ଦଳର ଉପସଭାପତି ଦେବୀ ମିଶ୍ର, ସାଧାରଣ ସମ୍ପାଦକ ସଞ୍ଜୟ ଦାସ ବର୍ମା ଓ ପୁରୀ ଜିଲ୍ଲା ବିଜେଡି ସଭାପତି ମହେଶ୍ୱର ମହାନ୍ତିଙ୍କୁ ଦାୟିତ୍ୱ ଦିଆଯାଇଛି। ଏହି ଚାରି ବରିଷ୍ଠ ନେତା ପିପିଲିରେ ରହି ଦଳର ନିର୍ବାଚନ ରଣନୀତି ପରିଚାଳନା କରିବେ। ଏନେଇ ସୂଚନା ଦେଇଛନ୍ତି ଦଳର ସାଧାରଣ ସମ୍ପାଦକ ମାନସ ମଙ୍ଗରାଜ। ଗତକାଲି ବିଜେଡି ପ୍ରାର୍ଥୀ ରୁଦ୍ର ମହାରଥୀ ନାମାଙ୍କନ ପତ୍ର ଦାଖଲ କରିବା ବେଳେ ଏବେ ଅସଲ ଲଢ଼େଇ ହେବ। ଆଜିଠାରୁ ପ୍ରଚାରକୁ ଜୋରଦାର କରିବେ ଜୁନିୟର ମହାରଥୀ। ବାପାଙ୍କ ଗଡ଼ରେ ବିଜେଡି ଧ୍ୱଜା ଉଡ଼ାଇବାକୁ ମାର୍ଗଦର୍ଶନ କରିବେ ବିଜେଡିର ଏହି ଶୀର୍ଷ ଚାରିଜଣ ରଣନୀତିକର। ଦେଖିବା ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ହଟ୍ ସିଟ୍ ପାଲଟିଛି ନନ୍ଦୀଗ୍ରାମ। ମୁଖ୍ୟମନ୍ତ୍ରୀ ମମତା, ପୂର୍ବମନ୍ତ୍ରୀ ଶୁଭେନ୍ଦୁଙ୍କୁ ଟକ୍କର ଦେଇଛନ୍ତି ଯୁବନେତ୍ରୀ ମୀନାକ୍ଷୀ। ପଶ୍ଚିମବଙ୍ଗରେ ଚାଲିଥିବା ବିଧାନସଭା ନିର୍ବାଚନରେ ନନ୍ଦୀଗ୍ରାମ ଆସନ ସବୁଠାରୁ ହଟ୍ ସିଟ୍ ଭାବେ ପରିଲକ୍ଷିତ ହେଉଛି। ଏହି ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓ ତାଙ୍କୁ କଡ଼ା ଟକ୍କର ଦେଉଛନ୍ତି ତାଙ୍କରି ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ଥିବା ତଥା ଏବେ ବିଜେପିରେ ଯୋଗ ଦେଇଥିବା ଶୁଭେନ୍ଦୁ ଅଧିକାରୀ। ଏମାନଙ୍କ ଭିତରେ କିଛି ଅଲଗା ରୂପରେ ଉଭୟ ଦୁଇ ଜଣଙ୍କୁ ଟକ୍କର ଦେଉଛନ୍ତି ସଂଯୁକ୍ତ ମୋର୍ଚ୍ଚାର ପ୍ରାର୍ଥୀ ତଥା ଯୁବନେତ୍ରୀ ମୀନାକ୍ଷୀ ମୁଖାର୍ଜୀ। ଏଠାରେ ମମତା ଓ ଶୁଭେନ୍ଦୁଙ୍କର ବଡ଼ ବଡ଼ ରାଲି ବାହାରୁଛି। କିଏ ଶହ ଶହ ଗାଡ଼ିରେ ରାଲି କରୁଛି ତ କିଏ ସଭାସ୍ଥଳରେ ହେଲିକପ୍ଟର ଉଡ଼ାଉଛି। କାହାର ପ୍ରଚାର ପାଇଁ କେନ୍ଦ୍ରମନ୍ତ୍ରୀଙ୍କର ସୁଅ ଛୁଟିଛି ତ ଆଉ କାହାର ପ୍ରଚାର ବେଳେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ହେଲେ କେବେ ପାଦରେ ତ ଆଉ କେବେ ଅଟୋରେ ଯାଇ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ସଂଯୁକ୍ତ ମୋର୍ଚ୍ଚା ସମର୍ଥିତ ସିପିଆଇଏମ୍ ପ୍ରାର୍ଥୀ ମୀନାକ୍ଷୀ ମୁଖାର୍ଜୀ। ଗୋଟିଏ ପଟେ ମମତାଙ୍କ ଖେଲା ହେବେ ନାରା ତ ଅନ୍ୟପଟେ ବିଜେପିର ଜୟ ଶ୍ରୀରାମ ନାରାରେ କମ୍ପୁଛି ନନ୍ଦୀଗ୍ରାମ। ହେଲେ ମୀନାକ୍ଷୀ ନିଯୁକ୍ତି ଓ ଶିଳ୍ପାୟନର କଥା ନେଇ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ସେ ଲୋକଙ୍କୁ ରୋଜଗାର କଥା, ଶିକ୍ଷାର କଥା, ଶିଳ୍ପାୟନର କଥା ଓ ଶେଷରେ ମହିଳା ସୁରକ୍ଷାର କଥା କହୁଛନ୍ତି। କାହାକୁ କେତେ ଭୋଟ ମିଳିବ, ନନ୍ଦୀଗ୍ରାମରୁ କିଏ ନିର୍ବାଚିତ ହେବ, ତାହା ମେ 2 ତାରିଖରେ ଜଣାପଡ଼ିବ। ହେଲେ ମୀନାକ୍ଷୀଙ୍କ ଭାଷଣ ଓ ଲୋକଙ୍କ ରାଜ୍ୟର ବାସ୍ତବ ଚିତ୍ର ଦେଖାଇବାର ତରିକା ନନ୍ଦୀଗ୍ରାମବାସୀଙ୍କୁ ନିଶ୍ଚିତ ଭାବେ ଆକୃଷ୍ଟ କରୁଛି। କହି ରଖୁଛୁ କି ବାମଦଳ ଓ କଂଗ୍ରେସ ମଧ୍ୟରେ ପଶ୍ଚିମବଙ୍ଗ ନିର୍ବାଚନରେ ମେଣ୍ଟ ହୋଇଛି। ଏହି ମେଣ୍ଟରେ ଆହୁରି ସାମିଲ ହୋଇଛନ୍ତି ଫୁରଫୁରା ଶରୀଫର ମୁସଲିମ ନେତା ଆବାସ ସିଦ୍ଦିକ। କିଏ ଏହି ମୀନାକ୍ଷୀ? ରାଜନୀତି ଶାସ୍ତ୍ରରେ ଏମ୍ଏ ଡିଗ୍ରୀ ହାସଲ କରିଥିବା ମୀନାକ୍ଷୀ ୟୁନିଭର୍ସିଟିରେ ପଢୁଥିବା ବେଳେ ସିପିଏମ୍ର ଛାତ୍ର ଶାଖା ଏସ୍ଏଫ୍ଆଇ ସହିତ ଯୋଡ଼ି ହୋଇଥିଲେ। ଏଠାରୁ ଛାତ୍ର ରାଜନୀତି ଆରମ୍ଭ କରିଥିବା ମୀନାକ୍ଷୀ ତାଙ୍କର ଆକର୍ଷଣୀୟ ଭାଷଣ, ସଂଗଠିତ ଦକ୍ଷତା ଯୋଗୁଁ ଖୁବ୍ ଶୀଘ୍ର ଏସ୍ଏଫ୍ଆଇର ରାଜ୍ୟ ସଭାପତି ପଦ ପାଇଥିଲେ। ରାଜ୍ୟରେ ବାମଦଳର ସମସ୍ତ ଆନ୍ଦୋଳନରେ ସାମିଲ ହୋଇ ଦଳର ବଡ଼ ବଡ଼ ନେତାଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ଦେଖିବା ପରବର୍ତ୍ତୀ ଖବର, କାଳିଆ ଯୋଜନାରେ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି ରାଜ୍ୟ ସରକାର? ଗୃହରେ ବିଧାୟକଙ୍କ ପ୍ରଶ୍ନ, ଉତ୍ତର ରଖିଲେ ମନ୍ତ୍ରୀ। କାଳିଆ ଯୋଜନାରେ ରାଜ୍ୟ ସରକାର ଏପର୍ଯ୍ୟନ୍ତ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି, ସେ ନେଇ ବିସ୍ତୃତ ତଥ୍ୟ ଦେଇଛନ୍ତି କୃଷିମନ୍ତ୍ରୀ ଅରୁଣ ସାହୁ। ଆଜି ଗୃହରେ ବିଜେପି ବିଧାୟକ ନାଉରୀ ନାୟକ ପ୍ରଶ୍ନ କରିଥିଲେ ଯେ କାଳିଆ ଯୋଜନାରେ କେତେ ସଂଖ୍ୟକ କୃଷି ଓ କୃଷି ନିମନ୍ତେ କେତେ ଅର୍ଥ ବ୍ୟୟ କରାଯାଇଛି। ଏହାର ଉତ୍ତରରେ କୃଷିମନ୍ତ୍ରୀ ଅରୁଣ ସାହୁ କହିଛନ୍ତି ଯେ 2018-19 ଓ 2019-20 ବର୍ଷରେ କାଳିଆ ଯୋଜନାରେ 51.05 ଲକ୍ଷ ଜଣ କ୍ଷୁଦ୍ର ନାମମାତ୍ର ଚାଷୀ ଓ ଭୂମିହୀନ କୃଷି ପରିବାରକୁ ସହାୟତା ପ୍ରଦାନ କରାଯାଇଥିଲା ଏବଂ ଏଥିପାଇଁ 2018-19 ମସିହାରେ ଚାଷୀ ସହାୟତା ଓ ପ୍ରଶାସନିକ ବ୍ୟୟ ବରାଦକୁ 2175.66 କୋଟି ବ୍ୟୟ କରାଯାଇଛି। ସେହିପରି 2019-20 ମସିହାରେ 3243.01 କୋଟି ଟଙ୍କା ବ୍ୟୟ କରାଯାଇଥିଲା। ପୁନଶ୍ଚ 2020-21 ମସିହାରେ 53.55 ଲକ୍ଷ କ୍ଷୁଦ୍ର ନାମମାତ୍ର ଓ ଭୂମିହୀନ କୃଷି ପରିବାରକୁ ସହାୟତା ପ୍ରଦାନ କରାଯାଇଛି ଏବଂ ଏଥିପାଇଁ ଫେବୃଆରୀ ମାସ ସୁଦ୍ଧା 1272.19 କୋଟି ଟଙ୍କା ବ୍ୟୟ କରାଯାଇଥିଲା। ଦେଖିବା ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଆବାସରେ ଲାଗିପାରିବନି ବିଜୁ ପକ୍କାଘର ଲୋଗୋ, ରାଜ୍ୟ ସରକାରଙ୍କୁ ଲୋଗୋ ବ୍ୟବହାର ନ କରିବାକୁ ନିର୍ଦ୍ଦେଶ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନିର୍ମାଣ କରାଯାଉଥିବା ପକ୍କା ଘରେ ଲାଗିପାରିବ ନାହିଁ ବିଜୁ ପକ୍କାଘର ଲୋଗୋ। ଏଥିପାଇଁ ଓଡ଼ିଶା ସରକାରଙ୍କୁ ଚିଠି ଲେଖି ବାରଣ କଲେ କେନ୍ଦ୍ର ସରକାରଙ୍କ ଗ୍ରାମୀଣ ବିକାଶ ବିଭାଗର ପ୍ରମୁଖ ସଚିବ। ବିଜୁ ପକ୍କା ଘରେ ଲୋଗୋ ଅନୁମତି ନୁହେଁ, ତେଣୁ ଏହାକୁ ବ୍ୟବହାର ନ କରିବାକୁ ଚିଠିରେ ନିର୍ଦ୍ଦେଶ ରହିଛି। ପୂର୍ବରୁ ଏନେଇ ରାଜ୍ୟପାଳଙ୍କୁ ଫେରାଦ ହୋଇଥିଲା ବିଜେପି। ବିଧାନସଭାର ବିରୋଧୀ ଦଳ ନେତାଙ୍କ ନେତୃତ୍ୱରେ ବିଧାୟକମାନେ ଲୋଗୋ ହଟାଇବା ପାଇଁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ସେହିପରି ଫେବୃଆରୀ 12 ତାରିଖରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ବିଜେପି ସାଂସଦମାନେ ମଧ୍ୟ କେନ୍ଦ୍ର ପଞ୍ଚାୟତରାଜ ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଙ୍କୁ ଭେଟି ବ୍ୟକ୍ତିଗତ ହସ୍ତକ୍ଷେପ ପାଇଁ ଅନୁରୋଧ କରିଥିଲେ। ଦେଖିବା ପରବର୍ତ୍ତୀ ଖବର। ଏପ୍ରିଲ 2ରେ ଉତ୍କଳ ବିଶ୍ୱବିଦ୍ୟାଳୟ ଆସୁଛନ୍ତି ଉପରାଷ୍ଟ୍ରପତି। ଭେଙ୍କୟା ନାଇଡୁଙ୍କ ଗସ୍ତକୁ ନଜର ରଖି କ୍ୟାମ୍ପସରେ କରାଯାଉଛି କରୋନା ପରୀକ୍ଷା। ଏପ୍ରିଲ 2ରେ ଉତ୍କଳ ବିଶ୍ୱବିଦ୍ୟାଳୟ ଆସୁଛନ୍ତି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। 50ତମ ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସାମିଲ ହେବା ପାଇଁ ଉପରାଷ୍ଟ୍ରପତିଙ୍କୁ ନିମନ୍ତ୍ରଣ କରାଯାଉଛି। ଭେଙ୍କୟା ନାଇଡୁଙ୍କ ଗସ୍ତକୁ ନଜର ରଖି କ୍ୟାମ୍ପସରେ କରୋନା ପରୀକ୍ଷା କରାଯାଉଛି। ସମାବର୍ତ୍ତନ ଉତ୍ସବରେ ମଞ୍ଚକୁ ଯିବାକୁ ଥିବା ଛାତ୍ର, ଅଧ୍ୟାପକ ଓ ଅନ୍ୟ ସମସ୍ତ କର୍ମଚାରୀଙ୍କର କରୋନା ପରୀକ୍ଷା କରାଯିବ। ସକାଳୁ କ୍ୟାମ୍ପସ ପରିସରରେ ଥିବା ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଣ୍ଟିଜେନ୍ ଟେଷ୍ଟ ଆରମ୍ଭ ହୋଇଛି। ଏବେ ଦେଶରେ କରୋନା ସଂକ୍ରମଣ ବଢୁଥିବା ବେଳେ ଟେଷ୍ଟିଂ ଉପରେ ଗୁରୁତ୍ୱ ଦିଆଯାଉଛି। ସମାବର୍ତ୍ତନ ଉତ୍ସବରେ ବିଭିନ୍ନ ବିଭାଗରେ ପୁରସ୍କାର ପାଇବାକୁ ରହିଥିବା ଛାତ୍ରଛାତ୍ରୀଙ୍କ କରୋନା ପରୀକ୍ଷା କରାଯାଉଛି। ଏହା ସହ ସେଦିନ ସଭା ମଞ୍ଚରେ ଉପସ୍ଥିତ ରହିବାକୁ ସ୍ଥିର ହୋଇଥିବା ଅତିଥି ଶିକ୍ଷାବିତଙ୍କ ମଧ୍ୟ ଆଣ୍ଟିଜେନ୍ ଟେଷ୍ଟ କରାଯାଉଛି। ଏହା ସହ ଉପରାଷ୍ଟ୍ରପତିଙ୍କ ପାଖକୁ ଯିବାକୁ ଥିବା ଅନ୍ୟ ସମସ୍ତ ଅଧିକାରୀ, କର୍ମଚାରୀ ଓ ସେବା ଯୋଗାଣକାରୀଙ୍କ ମଧ୍ୟ RT-PCR corona ପରୀକ୍ଷା କରାଯିବ। ଦେଖିବା ପରବର୍ତ୍ତୀ ଖବର। ସାରା ରାଜ୍ୟକୁ କଲବଲ କରୁଛି ଖରା। ରାତି ପାଉ ପାଉ ବଢୁଛି ତାତି। ଉତ୍ତରରୁ ପଶ୍ଚିମ ସବୁଠି ଜାରି ରହିଛି ଗ୍ରୀଷ୍ମ ଲହରୀ। ରାତି ପାଉ ପାଉ ବଢୁଛି ତାତି। ଗତକାଲି ସାରା ବିଶ୍ୱରେ ଉତ୍ତପ୍ତ ସହର ପାଲଟିଥିବା ବାରିପଦା ସହରରେ ସକାଳ 8ଟାରୁ ପ୍ରକୋପ ଜାରି କରୁଛି ଖରା। ଗତକାଲି ବାରିପଦା ସହରରେ 44.6 ଡିଗ୍ରୀ ସେଲସିୟସରେ ପହଞ୍ଚିଥିଲା ତାପମାତ୍ରା। ପାଣିପାଗ ସଂସ୍ଥା ogimet.com ସୂଚନା ଆଧାରରେ ଏହି ତଥ୍ୟ ସାମ୍ନାକୁ ଆସିଥିଲା। ସେପଟେ ଆଜିଠୁ ରାଜ୍ୟର 3 ଦିନ ଯାଏଁ ପ୍ରବଳ ଗ୍ରୀଷ୍ମ ପ୍ରଭାବ ସମ୍ଭାବନା ରହିଛି। ଗ୍ରୀଷ୍ମ ପ୍ରଭାବକୁ ନଜର ରଖି 20ଟି ଜିଲ୍ଲା ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପାଣିପାଗ ବିଭାଗ ସତର୍କ କରି କହିଛି, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ସୋନପୁର, ବୌଦ୍ଧ, ନୟାଗଡ଼, ଖୋର୍ଦ୍ଧା, କଟକ, ଯାଜପୁର, ଭଦ୍ରକ ଓ ବାଲେଶ୍ୱର ଭଳି ଜିଲ୍ଲାଗୁଡ଼ିକରେ ପ୍ରବଳ ଖରା ହେବ। ମୁଖ୍ୟତଃ ପଶ୍ଚିମ ଦିଗରୁ ବାୟୁମଣ୍ଡଳର ତଳଭାଗରେ ପ୍ରବାହିତ ହେଉଥିବା ଶୁଷ୍କ ବାୟୁ ଓ ସ୍ଥାନୀୟ ଗରମ ପ୍ରଭାବରୁ ତାତି ବଢ଼ିବ। ଦେଖିବା ପରବର୍ତ୍ତୀ ଖବର। କରୋନା ସମୟରେ କେମିତି ହେବ ପରୀକ୍ଷା? ଅଫଲାଇନ୍ ବଦଳରେ ଅନଲାଇନରେ ପରୀକ୍ଷା କରିବାକୁ ବିଭିନ୍ନ ଇଞ୍ଜିନିୟରିଂ ସ୍କୁଲ ଛାତ୍ରଛାତ୍ରୀଙ୍କ ଦାବି। ଦେଶର କରୋନା ଗ୍ରାଫ ଉପରମୁହାଁ। ସେହିପରି ରାଜ୍ୟରେ ମଧ୍ୟ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଦେଶରେ କରୋନା ସ୍ଥିତିକୁ ନେଇ ଆଜି କେନ୍ଦ୍ର ସରକାରଙ୍କ ତରଫରୁ ନୀତି ଆୟୋଗର ସଦସ୍ୟ ଭିକେ ପଲ୍ ସତର୍କବାଣୀ ଶୁଣାଇଛନ୍ତି। ସେ କହିଛନ୍ତି, ଏପରିକି କରୋନା ମୁକାବିଲା ପାଇଁ ଦେଶରେ ତିଆରି ହୋଇଥିବା ସୁରକ୍ଷା ବ୍ୟବସ୍ଥାକୁ ଭାଇରସ ଭେଦ କରିପାରେ ବୋଲି ଆଶଙ୍କା କରାଯାଉଛି। ଏହାରି ଭିତରେ ରାଜ୍ୟରେ ଏବେ କରୋନାର ନୂଆ ଠିକଣା ପାଲଟିଛି କଲେଜ କ୍ୟାମ୍ପସ। ପ୍ରତିଦିନ ଶିକ୍ଷାନୁଷ୍ଠାନରେ କରୋନା ସଂକ୍ରମିତ ଚିହ୍ନଟ ହେଉଥିବା ଖବର ଆସିବାରେ ଲାଗିଛି। ସବୁଠୁ ଉଦ୍ବେଗଜନକ ହେଉଛି, ବିଭିନ୍ନ ଶିକ୍ଷାନୁଷ୍ଠାନରେ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଭୁବନେଶ୍ୱର ଆଇଆଇଟି, ରାଉରକେଲାର ଏନ୍ଆଇଟି ଠାରୁ ଆରମ୍ଭ କରି କଟକ, ସମ୍ବଲପୁର, ଝାରସୁଗୁଡ଼ାର କିଛି କଲେଜରେ ମଧ୍ୟ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଇଆଇଟି ଭୁବନେଶ୍ୱରରେ ମୋଟ 10 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସମସ୍ତ ସଂକ୍ରମିତ କ୍ୟାମ୍ପସରେ ଆଇସୋଲେସନରେ ଅଛନ୍ତି। ଏନ୍ଆଇଟି ରାଉରକେଲାରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 14 ରହିଛି। ଏନ୍ଆଇଟିର ସବୁ ପରୀକ୍ଷା ଅନଲାଇନରେ ହେବ ବୋଲି କଲେଜ କର୍ତ୍ତୃପକ୍ଷ ସୂଚନା ଦେଇଥିଲେ। ଭବାନୀପାଟଣାରେ ପ୍ରଗତି କଲେଜରେ 32 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ରେଭେନ୍ସା ବିଶ୍ୱବିଦ୍ୟାଳୟରେ 3 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ। କଟକର ଘରୋଇ ସ୍କୁଲରେ 17 ପଜିଟିଭ ଚିହ୍ନଟ ହୋଇଛନ୍ତି। ଅଫଲାଇନ୍ ବଦଳରେ ଅନଲାଇନରେ ପରୀକ୍ଷା କରିବାକୁ ବଢୁଛି ବିଭିନ୍ନ ଇଞ୍ଜିନିୟରିଂ କଲେଜ ଛାତ୍ରଛାତ୍ରୀଙ୍କ ଦାବି। କଟକସ୍ଥିତ ବୋଷ engineering school, Brahmapur Umacharan Patnaik engineering school ଓ ରାଉରକେଲା ୟୁଜିଆଇ ଏବଂ ଡିଏଭି ପଲିଟେକ୍ନିକ୍ର ଛାତ୍ରଛାତ୍ରୀ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଛାତ୍ରଛାତ୍ରୀ କଲେଜ ଗେଟ୍ରେ ତାଲା ପକାଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବୋଷର ଛାତ୍ରଛାତ୍ରୀମାନେ ହାତରେ ପ୍ଲାକାର୍ଡ ଧରି କଲେଜ ଗେଟ୍ ଆଗରେ ଟାୟାର ଜାଳି ବିରୋଧ କରିଛନ୍ତି। ବୋଷ କଲେଜରୁ 3 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ମଧ୍ୟ କଲେଜ କର୍ତ୍ତୃପକ୍ଷ ଘଟଣାକୁ ଚପେଇ ଦେବାକୁ ଉଦ୍ୟମ କରୁଥିବା ଅଭିଯୋଗ କରିଛନ୍ତି ଆନ୍ଦୋଳନକାରୀ ଛାତ୍ର। ଦେଖିବା ପରବର୍ତ୍ତୀ ଖବର। ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍ ଡି ଦେବଗୌଡ଼ା ଓ ତାଙ୍କ ପତ୍ନୀ କରୋନା ସଂକ୍ରମିତ। ଟ୍ୱିଟ୍ ଯୋଗେ ସୂଚନା ଦେଲେ ଖୋଦ୍ ଦେବଗୌଡ଼ା।
ପୂର୍ବ ପ୍ରଧାନମନ୍ତ୍ରୀ ତଥା ଜନତା ଦଳ ସେକୁଲାର ନେତା ଏଚ୍ ଡି ଦେବଗୌଡ଼ା ଓ ତାଙ୍କ ପତ୍ନୀ କରୋନା ସଂକ୍ରମିତ ହୋଇଛନ୍ତି। ଏନେଇ ଟ୍ୱିଟ୍ ଯୋଗେ ସେ ସୂଚନା ଦେଇ କହିଛନ୍ତି କି କୋଭିଡ ରିପୋର୍ଟ ପଜିଟିଭ ଆସିବା ପରେ ଉଭୟ ସଙ୍ଗରୋଧରେ ରହିଛନ୍ତି। 87 ବର୍ଷ ଦେବଗୌଡ଼ା ଓ ତାଙ୍କ ପତ୍ନୀ ଚିତ୍ରାମା ପଜିଟିଭ ଚିହ୍ନଟ ହେବା ପରେ ଅପିଲ କରିଛନ୍ତି କି କିଛି ଦିନ ମଧ୍ୟରେ ତାଙ୍କ ସହିତ ମିଶିଥିବା ଲୋକମାନେ କୋଭିଡ ଟେଷ୍ଟ କରାଇ ନିଅନ୍ତୁ। କହି ରଖୁଛି କି ଶ୍ରୀ ଦେବଗୌଡ଼ା 1996 ଜୁନ୍ 1 ତାରିଖ ଠାରୁ 1997 ଏପ୍ରିଲ 21 ତାରିଖ ପର୍ଯ୍ୟନ୍ତ ଦେଶର ପ୍ରଧାନମନ୍ତ୍ରୀ ଥିଲେ। ଦେଶରେ କରୋନା ସଂକ୍ରମଣ ଏବେ ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ଲଗାତାର 7 ଦିନ ହେବ ଦୈନିକ ସଂକ୍ରମିତଙ୍କ ସଂଖ୍ୟା 50,000 ଉପରେ ରହୁଛି। 2020 ଡିସେମ୍ବର 16 ତାରିଖ ପରେ ଗତ 24 ଘଣ୍ଟା ମଧ୍ୟରେ ସବୁଠାରୁ ଅଧିକ 354 ଜଣଙ୍କର ମୃତ୍ୟୁ ହୋଇଛି ଓ 53,480 ଜଣ ସଂକ୍ରମିତ ହୋଇଛନ୍ତି। କରୋନାର ପ୍ରଥମ ଲହର ପୁରାପୁରି କମି ଆସିଲାଣି। ଫେବୃଆରୀ 1 ତାରିଖରେ ଦେଶରେ ସବୁଠାରୁ କମ୍ ସଂକ୍ରମିତ ଚିହ୍ନଟ ହୋଇଥିଲେ। ଏହି ଦିନ ମାତ୍ର 8635 ଜଣ ସଂକ୍ରମିତ ଚିହ୍ନଟ ହୋଇଥିଲେ। ଗୋଟିଏ ଦିନରେ କରୋନା ସଂକ୍ରମିତଙ୍କ ଏହି ସଂଖ୍ୟା ଚଳିତ ବର୍ଷ ସବୁଠାରୁ କମ୍ ଥିଲା। ଦେଖିବା ପରବର୍ତ୍ତୀ ଖବର, ଆସୁଛି ଲଘୁଚାପ, ବାତ୍ୟା ଆଶଙ୍କା। ଆସୁଛି ଲଘୁଚାପ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ସାଇକ୍ଲୋନିଂ ସର୍କୁଲେସନ ସୃଷ୍ଟି ହୋଇଛି, ଯାହାକି ଆସନ୍ତା 24 ଘଣ୍ଟାରେ ଲଘୁଚାପ କ୍ଷେତ୍ରରେ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ତେବେ ଏହା କେଉଁ ଦିଗକୁ ଗତି କରିବ, ତାହା ଆଗାମୀ ଦିନରେ ଜଣାପଡ଼ିବ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। ଭାରତୀୟ ପାଣିପାଗ ବିଭାଗ ଜାରି କରିଥିବା ବୁଲେଟିନ୍ ଅନୁଯାୟୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ସାଇକ୍ଲୋନିଂ ସର୍କୁଲେସନ ସୃଷ୍ଟି ହୋଇଛି। ଏହା ଦକ୍ଷିଣ ଆଣ୍ଡାମାନ ସାଗର ପାଖରେ ରହିଛି। ଆସନ୍ତା 24 ଘଣ୍ଟାରେ ଏହା ଏକ ଲଘୁଚାପ କ୍ଷେତ୍ରରେ ପରିବର୍ତ୍ତନ ହେବା ସହ 48 ଘଣ୍ଟା ଭିତରେ ଅଧିକ ଘନୀଭୂତ ହୋଇ ଉତ୍ତର ଆଣ୍ଡାମାନ ସାଗର ଆଡ଼କୁ ଗତି କରିବାର ସମ୍ଭାବନା ରହିଛି। ତେବେ ସ୍ଥଳଭାଗ ଉପରେ ଏହାର କ'ଣ ପ୍ରଭାବ ରହିବ, ସେ ସମ୍ପର୍କରେ ପାଣିପାଗ ବିଭାଗ ପକ୍ଷରୁ କିଛି ସ୍ପଷ୍ଟ କରାଯାଇ ନାହିଁ। ଅନ୍ୟପକ୍ଷରେ ବିଷୁବ ମଣ୍ଡଳୀୟ ଭାରତ ମହାସାଗର ଓ ଦକ୍ଷିଣ ପୂର୍ବ ଆରବ ସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ସେହିପରି ଏକ ଆକଳନରୁ ଜଣାପଡ଼ିଛି ଯେ ଚଳିତ ବର୍ଷ ବଙ୍ଗୋପସାଗରରେ ବିରଳ ସ୍ଥିତି ଦେଖିବାକୁ ମିଳିବ। ବଙ୍ଗୋପସାଗରରେ ଘନ ଘନ ଲଘୁଚାପ ଆସିବାର ସମ୍ଭାବନା ରହିଛି। ସାଧାରଣତଃ ଏବେ ପ୍ରବଳ ଖରା ହେଉଥିବା, କିନ୍ତୁ ଏହି ସମୟରେ ଲଘୁଚାପ ଆସିବା ଏକ ବିରଳ ଘଟଣା ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। ସୂଚନାଯୋଗ୍ୟ ଯେ ବାରିପଦା ପାଲଟିଛି ବିଶ୍ୱର ସବୁଠୁ ଉତ୍ତପ୍ତ ସହର। ଓଜିମେଟ୍ ଅନୁଯାୟୀ ବାରିପଦାରେ ସର୍ବାଧିକ 44.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ବିଶ୍ୱର ପ୍ରଥମ 12ଟି ଉତ୍ତପ୍ତ ସହର ଭାରତର ରହିଥିବା ବେଳେ ବାରିପଦା ସବୁଠୁ ଆଗରେ ରହିଛି। ସେହିପରି ରାଜ୍ୟର 16ଟି ସ୍ଥାନରେ ଦିନର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। ବାଲେଶ୍ୱର, କଟକ, ଅନୁଗୁଳ, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ହୀରାକୁଦ, ତାଳଚେର, ଭବାନୀପାଟଣା, ବଲାଙ୍ଗୀର, ଟିଟଲାଗଡ଼, ମାଲକାନଗିରି, ସୋନପୁର, ନୟାଗଡ଼ ଏବଂ ବୌଦ୍ଧରେ ତାପମାତ୍ରା 40 ଡିଗ୍ରୀ ଟପିଛି। ସେପଟେ 20 ଜିଲ୍ଲା ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 2 ଦିନ ପର୍ଯ୍ୟନ୍ତ ତାପମାତ୍ରାର ପ୍ରକୋପ ଜାରି ରହିବ। ଏନେଇ ପାଣିପାଗ କେନ୍ଦ୍ର ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରିଛି। ଦେଖିବା ପରବର୍ତ୍ତୀ ଖବର, ଆସନ୍ତାକାଲିଠୁ ବଦଳିଯିବ ଏହିସବୁ ନିୟମ। ଯଦି କୌଣସି ଅନଲାଇନ୍ ପ୍ଲାଟଫର୍ମ କିମ୍ବା ଅଟୋ ଡେବିଟ୍ ମାଧ୍ୟମରେ ଆପଣଙ୍କ ଆକାଉଣ୍ଟରୁ ପଇସା କଟୁଛି, ତାହେଲେ ଆସନ୍ତାକାଲି ଅର୍ଥାତ୍ ଏପ୍ରିଲ 1ରୁ ଏ ସମ୍ପର୍କିତ ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି, ଯାହା ଆପଣଙ୍କ ଜାଣିବା ନିହାତି ଜରୁରୀ। ଏଣିକି ଏସବୁ ନେଣଦେଣ ପାଇଁ ଗ୍ରାହକଙ୍କ ପାଖକୁ ମେସେଜ ଆସିବ, ଆଉ ମେସେଜକୁ ଓକେ କଲେ ହିଁ ଟ୍ରାଞ୍ଜାକ୍ସନ ହୋଇପାରିବ। ଏଥିସହ ଏପ୍ରିଲ 1ରୁ ଆୟକର ଦାଖଲ ନିୟମରେ ବି କିଛି ପରିବର୍ତ୍ତନ ହେବାକୁ ଯାଉଛି। ଓଟିଟି ପ୍ଲାଟଫର୍ମରେ ସବସ୍କ୍ରିପସନ ହେଉଥିବା କିମ୍ବା ମୋବାଇଲ ଫୋନ୍ ଜରିଆରେ କରାଯାଉଥିବା ମାସିକ ରିଚାର୍ଜ ପାଇଁ ଅଟୋ ଡେବିଟ୍ ପେମେଣ୍ଟ କରୁଛନ୍ତି, ତାହେଲେ ଏପ୍ରିଲ 1ରୁ ଏହାର ପେମେଣ୍ଟ ପାଇଁ ପ୍ରକ୍ରିୟା ବଦଳିଯିବ। ନୂଆ ନିୟମ ଅନୁସାରେ ଆକାଉଣ୍ଟରୁ ଟଙ୍କା କଟିବା ପୂର୍ବରୁ ଆପଣଙ୍କ ପାଖକୁ ଏକ ମେସେଜ ଆସିବ। ବ୍ୟାଙ୍କ କିମ୍ବା କାର୍ଡ ସେବା ପ୍ରଦାନକାରୀ ସଂସ୍ଥା ଗ୍ରାହକଙ୍କୁ ପେମେଣ୍ଟ କରିବାର ନିର୍ଦ୍ଦିଷ୍ଟ ସମୟ ସୀମା ପୂର୍ବରୁ ଏକ ମେସେଜ ପଠାଇବେ। ଗ୍ରାହକ ପେମେଣ୍ଟ ପାଇଁ ଅନୁମତି ଦେବା ପରେ ହିଁ ତାଙ୍କ ଆକାଉଣ୍ଟରୁ ଟଙ୍କା କଟିବ। 5000 ଟଙ୍କାରୁ ଅଧିକ ପେମେଣ୍ଟ ପାଇଁ ବ୍ୟାଙ୍କଗୁଡ଼ିକ ଗ୍ରାହକଙ୍କୁ ଓଟିପି ପଠାଇବା ବାଧ୍ୟତାମୂଳକ ବୋଲି ନୂତନ ନିୟମରେ ଉଲ୍ଲେଖ କରାଯାଇଛି। ସେହିଭଳି ସାତଟି ରାଷ୍ଟ୍ରାୟତ୍ତ ବ୍ୟାଙ୍କର ପାସବୁକ୍ ଓ ଚେକବୁକ୍ ମଧ୍ୟ ଏପ୍ରିଲ 1ରୁ ଅକାମୀ ହୋଇଯିବ, କାରଣ ଏସବୁ ବ୍ୟାଙ୍କ ଅନ୍ୟ ବ୍ୟାଙ୍କ ସହ ମିଶ୍ରଣ ହୋଇଯାଇଛି। ଏହି ବ୍ୟାଙ୍କଗୁଡ଼ିକ ହେଲା ଦେନା bank, Vijaya bank, corporation bank, Andhra bank, oriental bank of commerce, United bank of India O Allahabad bank. ସେହିଭଳି ଆୟକର ନିୟମରେ ବି ସରକାର ଆଣିଛନ୍ତି କିଛି ପରିବର୍ତ୍ତନ। ଏପ୍ରିଲ 1ରୁ ଲାଗୁ ହେବ ନୂଆ ନିୟମ। ନୂଆ ନିୟମ ଅନୁସାରେ କର୍ମଚାରୀଙ୍କ ସୁବିଧା ତଥା ଆୟକର ରିଟର୍ଣ୍ଣ ଦାଖଲ ପ୍ରକ୍ରିୟାକୁ ସରଳ କରିବା ପାଇଁ ଏପ୍ରିଲ 1ରୁ ପ୍ରି ଫିଲ୍ଡ ଆଇଟିଆର୍ ଫର୍ମ ଯୋଗାଇ ଦିଆଯିବ। ଫଳରେ ଆଇଟିଆର୍ ଫାଇଲ୍ କରିବା ସହଜ ହୋଇପାରିବ। ସେହିପରି ଏପ୍ରିଲ 1ରୁ 75 ବର୍ଷରୁ ଅଧିକ ବୟସ୍କଙ୍କ ନାଗରିକଙ୍କୁ ଆଇଟିଆର୍ ଫାଇଲ୍ କରିବାକୁ ପଡ଼ିବ ନାହିଁ। ପେନ୍ସନ୍ ଉପରେ ନିର୍ଭରଶୀଳ ବରିଷ୍ଠ ନାଗରିକମାନଙ୍କୁ ଏହି ରିହାତି ଦିଆଯିବ। ଅନ୍ୟପଟେ ଆଇଟିଆର୍ ଦାଖଲ ନ କରୁଥିବା ଲୋକଙ୍କ ପାଇଁ କେନ୍ଦ୍ର ସରକାର ଟିଡିଏସ୍ ନିୟମକୁ କଡ଼ାକଡ଼ି କରିଛନ୍ତି। ଯଦି ଆପଣ ଆଇଟିଆର୍ ଫାଇଲ୍ କରୁନାହାନ୍ତି, ତେବେ ଦୁଇଗୁଣା ପର୍ଯ୍ୟନ୍ତ ଟିଡିଏସ୍ ଦେବାକୁ ପଡ଼ିପାରେ। ଏପ୍ରିଲ 1ରୁ ଲାଗୁ ଅନ୍ୟ ଏକ ଆୟକର ନିୟମ ଅନୁଯାୟୀ ବାର୍ଷିକ 5 ଲକ୍ଷରୁ ଅଧିକ ଆୟ କରୁଥିବା କର୍ମଚାରୀଙ୍କ ପିଏଫ୍ ଅବଦାନ ଉପରେ ସୁଧ ଟିକସଯୁକ୍ତ ହେବ। ପରିବର୍ତ୍ତନ ଇପିଏଫ୍ ନିୟମରେ ବର୍ଷକୁ 2.5 ଲକ୍ଷରୁ ଅଧିକ ପ୍ରୋଭିଡେଣ୍ଟ ଫଣ୍ଡ ଅବଦାନ ଉପରେ ମିଳୁଥିବା ସୁଧ ଉପରେ ଏଣିକି ଆୟକର ସଂଗ୍ରହ କରାଯିବ। ଦେଖିବା ପରବର୍ତ୍ତୀ ଖବର, ଆଜି ସରୁଛି ଅବଧି। ପାନ୍ କାର୍ଡ ସହ ଆଧାର ଲିଙ୍କ କରିବାର ସହଜ ଉପାୟ, ମାତ୍ର 2 ମିନିଟ୍ ଲାଗିବ। ଆୟକର ବିଭାଗ ସମସ୍ତ ପାନ୍ କାର୍ଡକୁ ଆଧାର ସହିତ ଲିଙ୍କ କରିବା ବାଧ୍ୟତାମୂଳକ କରିଛି। ତେଣୁ ଯଦି ଆପଣ ଏପର୍ଯ୍ୟନ୍ତ ଆପଣଙ୍କର ପାନ୍ କାର୍ଡକୁ ଆଧାର ସହିତ ଲିଙ୍କ କରିନାହାନ୍ତି, ତେବେ ଖୁବ୍ ଶୀଘ୍ର ଏହି କାମ ସାରି ନିଅନ୍ତୁ। Central Board of Direct Tax CBDT permanent account number PAN ଏବଂ ଆଧାର ଲିଙ୍କ ପାଇଁ ଆଜି ହେଉଛି ଶେଷ ତାରିଖ, ଯାହାକି 31 ମାର୍ଚ୍ଚ 2021। ଏହାର ଅର୍ଥ ହେଉଛି ଆପଣଙ୍କ ପାଖରେ ଆଉ ମାତ୍ର କମ୍ ସମୟ ରହିଛି। ଯଦି ଆପଣ 31 ମାର୍ଚ୍ଚ ସୁଦ୍ଧା ଏହା କରିନପାରନ୍ତି, ତେବେ ଆପଣଙ୍କ ପ୍ୟାନ୍ କାର୍ଡ ବେକାର ହୋଇଯାଇପାରେ। ଏଭଳି ସ୍ଥିତିରେ ଆପଣଙ୍କୁ ଆୟକର ଅଧିନିୟମ ଅନୁଯାୟୀ ଜରିମାନା ମଧ୍ୟ ଲାଗିପାରେ। ତେବେ ଆସନ୍ତୁ ଜାଣିବା ପ୍ୟାନ୍କୁ ଆଧାର ସହିତ ଲିଙ୍କ କରିବାର ସହଜ ଉପାୟ। ମାତ୍ର 2 ମିନିଟ୍ରେ ଆପଣ ନିଜ ଫୋନ୍ରୁ ଆଧାରକୁ ପ୍ୟାନ୍ ସହିତ ଲିଙ୍କ କରିପାରିବେ। ଆଧାରକୁ ପ୍ୟାନ୍ କାର୍ଡ ସହିତ ଲିଙ୍କ କରିବା ପାଇଁ ଆପଣଙ୍କୁ ସର୍ବପ୍ରଥମେ ଇନକମ୍ ଟ୍ୟାକ୍ସର ଅଫିସିଆଲ ୱେବସାଇଟ୍କୁ ଯିବାକୁ ପଡ଼ିବ, ଯାହାକି ରହିଛି www.incometaxindiaefiling.gov.in। Home ପେଜ୍କୁ ଯିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ସାଇଟ୍ରେ ଲିଙ୍କ ଆଧାର କାର୍ଡ ବିକଳ୍ପ ଆସିବ। ଏହା ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏଠାରେ ଆପଣ ସର୍ବପ୍ରଥମେ ନିଜର ପ୍ୟାନ୍ ନମ୍ବର ଏଣ୍ଟର କରିବେ ଏବଂ ଏହାପରେ ଆଧାର ନମ୍ବର ସହିତ ଆପଣଙ୍କ ନାଁ ଦେବେ। ଏଠାରେ ଆପଣଙ୍କୁ କ୍ୟାପଚା କୋଡ୍ ମିଳିବ, ଯାହାକୁ ଏଣ୍ଟର କରିବାକୁ ହେବ। ଏତିକି କରିବା ପରେ ଲିଙ୍କ ଆଧାରରେ କ୍ଲିକ୍ କରିବେ। ଏଥିରେ କ୍ଲିକ୍ କରିବା କ୍ଷଣି ଆପଣଙ୍କ ଆଧାର କାର୍ଡ ପ୍ୟାନ୍ କାର୍ଡ ସହିତ ଲିଙ୍କ ହୋଇଯିବ। ଯଦି ଆପଣଙ୍କ ନାଁ ଆଧାର ଏବଂ ପ୍ୟାନ୍ କାର୍ଡରେ ଅଲଗା ଅଲଗା ରହିଛି, ତାହେଲେ ଆପଣଙ୍କୁ ଓଟିପିର ଆବଶ୍ୟକତା ପଡ଼ିବ। ଏହା ଓଟିପି ଆଧାର ସହିତ ଜଡ଼ିତ ଆପଣଙ୍କର ମୋବାଇଲକୁ ଆସିବ। ଓଟିପି ଦେବା କ୍ଷଣି ଆପଣଙ୍କ ଆଧାର ନମ୍ବର ପ୍ୟାନ୍ ସହିତ ଯୋଡ଼ି ହୋଇଯିବ। ଏସ୍ଏମ୍ଏସ୍ ମାଧ୍ୟମରେ ମଧ୍ୟ ଆପଣ ଅତି ସହଜରେ ଆଧାର ଏବଂ ପ୍ୟାନ୍ କାର୍ଡକୁ ଲିଙ୍କ କରିପାରିବେ। ଏଥିପାଇଁ ଆପଣଙ୍କୁ ସର୍ବପ୍ରଥମେ କ୍ୟାପିଟାଲ ଲେଟରରେ UIDPN type କରି ସ୍ପେସ୍ ଦେବାକୁ ପଡ଼ିବ। ଏହାପରେ ପ୍ୟାନ୍ ଏବଂ ଆଧାର କାର୍ଡ ନମ୍ବରକୁ ଏଣ୍ଟର କରନ୍ତୁ। ଏହି ସୂଚନା 567678 କିମ୍ବା 56161 ନମ୍ବରକୁ ପଠାନ୍ତୁ। ବର୍ତ୍ତମାନ ଇନକମ୍ ଟ୍ୟାକ୍ସ ବିଭାଗ ଆପଣଙ୍କ ଦୁଇଟି ନମ୍ବରକୁ ଲିଙ୍କର ପ୍ରକ୍ରିୟାରେ ପକାଇଦେବ। ଦେଖିବା ପରବର୍ତ୍ତୀ ଖବର, ଏପ୍ରିଲ 4 ପର୍ଯ୍ୟନ୍ତ ସ୍କୁଲ ବନ୍ଦ। ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଉତ୍ତରପ୍ରଦେଶ ସରକାର ରାଜ୍ୟର ଅଷ୍ଟମ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ଏପ୍ରିଲ ପର୍ଯ୍ୟନ୍ତ ବନ୍ଦ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏକ ଉଚ୍ଚସ୍ତରୀୟ ବୈଠକ ଡକାଇ ଏହି ନିର୍ଦ୍ଦେଶ ଦେଇଛନ୍ତି। ସୂଚନାଯୋଗ୍ୟ, ଉତ୍ତରପ୍ରଦେଶରେ ଗତ 24 ଘଣ୍ଟାରେ 918 କରୋନା ମାମଲା ସାମ୍ନାକୁ ଆସିଛି। ଏହା ସହ 10 ଜଣ କରୋନାରେ ମୃତ୍ୟୁବରଣ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଦେଶରେ ଚିନ୍ତା ବଢ଼ାଉଛି କରୋନାର ଦୈନିକ ମୃତ୍ୟୁ ସଂଖ୍ୟା। ଦେଶରେ ଏବେ କରୋନାରେ ଦୈନିକ ମୃତ୍ୟୁ ସଂଖ୍ୟା ଚିନ୍ତା ବଢ଼ାଇଲାଣି। ବଢୁଛି ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟାରେ 354 ସଂକ୍ରମିତ ପ୍ରାଣ ହରାଇଛନ୍ତି। ଗତକାଲି ଏହି ସଂଖ୍ୟା ଥିଲା 271। ଏହାକୁ ମିଶାଇ ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1,62,468କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟାରେ ଦେଶରୁ ଚିହ୍ନଟ ହେଉଛନ୍ତି 53,480 ନୂଆ ଆକ୍ରାନ୍ତ। ଏହି ସମୟରେ କରୋନାରୁ ସୁସ୍ଥ ହୋଇଛନ୍ତି 41,280 ଆକ୍ରାନ୍ତ। ଦେଶରେ କରୋନା ଆକ୍ରାନ୍ତଙ୍କ ମୋଟ ସଂଖ୍ୟା 1,21,49,335କୁ ବୃଦ୍ଧି ପାଇଛି। ସୁସ୍ଥ ହୋଇଛନ୍ତି 1,14,34,301 ସଂକ୍ରମିତ। ଏବେ ଦେଶରେ 5,52,566କୁ ବୃଦ୍ଧି ପାଇଛି କୋଭିଡ ଆକ୍ଟିଭ କେସ୍। ମହାରାଷ୍ଟ୍ର, ଛତିଶଗଡ଼, ପଞ୍ଜାବ, କେରଳ, କର୍ଣ୍ଣାଟକ, ତାମିଲନାଡୁ, ଗୁଜୁରାଟ, ମଧ୍ୟପ୍ରଦେଶ ଆଦି ରାଜ୍ୟରେ ସଂକ୍ରମଣ ବଢ଼ୁଛି। ରାଜ୍ୟରେ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା 80%ରୁ ଅଧିକ କେବଳ ଏସବୁ ରାଜ୍ୟରୁ ଚିହ୍ନଟ ହେଉଛନ୍ତି। ସେହିପରି ମହାରାଷ୍ଟ୍ର, ପଞ୍ଜାବ ଓ ଛତିଶଗଡ଼ରେ ଅଧିକ କରୋନାରେ ପ୍ରାଣ ହରାଉଛନ୍ତି। ଦେଖିବା ପରବର୍ତ୍ତୀ ଖବର, ରାଜ୍ୟରେ ଆଜି ଆଉ 297 ନୂଆ ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧରୁ 174 ଓ ସ୍ଥାନୀୟ ଅଞ୍ଚଳରୁ 123। ବଢ଼ି ବଢ଼ି ଚାଲିଛି କରୋନା ମିଟର। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ପୁଣି 297 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 174 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 123 ଜଣ ସ୍ଥାନୀୟ ସଂକ୍ରମିତ। ନୂତନ ସଂକ୍ରମିତଙ୍କୁ ମିଶାଇ ରାଜ୍ୟରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 3,40,917ରେ ପହଞ୍ଚିଛି। ଏବେ ସୁଦ୍ଧା ସୁସ୍ଥ ହୋଇସାରିଲେଣି 3,36,930 ଜଣ। ଏବେ ବି ସକ୍ରିୟ ଅଛନ୍ତି 2013 ଜଣ। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଅନୁଗୁଳ ଜିଲ୍ଲାରୁ 9 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱରରୁ 6 ଜଣ, ବରଗଡ଼ରୁ 18 ଜଣ, ଭଦ୍ରକରୁ 2 ଜଣ, ବଲାଙ୍ଗୀରରୁ 5 ଜଣ, କଟକରୁ 17 ଜଣ, ଢେଙ୍କାନାଳରୁ ଜଣେ, ଗଞ୍ଜାମରୁ 7 ଜଣ, ଜଗତସିଂହପୁରରୁ 2 ଜଣ, ଯାଜପୁରରୁ 5 ଜଣ, ଝାରସୁଗୁଡ଼ାରୁ 5 ଜଣ, କଳାହାଣ୍ଡିରୁ 57 ଜଣ, କେନ୍ଦ୍ରାପଡ଼ାରୁ 2 ଜଣ, କେନ୍ଦୁଝରରୁ 12 ଜଣ, ଖୋର୍ଦ୍ଧାରୁ 33 ଜଣ, କୋରାପୁଟରୁ 5 ଜଣ, ମୟୂରଭଞ୍ଜରୁ 7 ଜଣ, ନବରଙ୍ଗପୁରରୁ 3 ଜଣ, ନୟାଗଡ଼ରୁ 2 ଜଣ, ନୂଆପଡ଼ାରୁ 31 ଜଣ, ପୁରୀରୁ 6 ଜଣ, ସମ୍ବଲପୁରରୁ 17 ଜଣ, ସୋନପୁରରୁ 3 ଜଣ, ସୁନ୍ଦରଗଡ଼ରୁ 38 ଜଣ ଓ ଷ୍ଟେଟ୍ ପୁଲରୁ 4 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଆସନ୍ତାକାଲିଠୁ 45 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ଟିକାକରଣ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି 2 ଦିନ ଛୁଟି ଥିଲେ ବି ହେବ ଟିକାକରଣ। ତେବେ ଅଧିକ ସଂକ୍ରମଣ ହେଉଥିବା ଜିଲ୍ଲାରେ ଟିକାକରଣକୁ ପ୍ରାଥମିକତା ଦିଆଯିବ। ବଲାଙ୍ଗୀର, ନୂଆପଡ଼ା, ସୁନ୍ଦରଗଡ଼, କଳାହାଣ୍ଡି, ଅନୁଗୁଳ, କେନ୍ଦୁଝର, ବରଗଡ଼, ନବରଙ୍ଗପୁର, ମୟୂରଭଞ୍ଜରେ ସଂକ୍ରମଣ ବଢ଼ୁଥିବାରୁ ଏହି ଜିଲ୍ଲାକୁ।